ପୁଣି ଥରେ ନବୀନ ସାଜିଲେ ମୁଖିଆ। ନବମ ଥର ପାଇଁ ନବୀନ ହେଲେ ବିଜେଡି ସଭାପତି। ଆଜିଠୁ ଆରମ୍ଭ ହେଲା ନବୀନଙ୍କ ନବମ ଇନିଂସ୍। ଆଜିଠୁ ନବୀନଙ୍କ ନବମ ଇନିଂସ୍। ପୁଣି ଥରେ ବିଜେଡି ସୁପ୍ରିମୋ ହେବେ ନବୀନ ପଟ୍ଟନାୟକ। ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜେଡି ସଭାପତି ହୋଇଛନ୍ତି। ନିର୍ଦ୍ୱନ୍ଦ୍ୱରେ ସେ ସଭାପତି ନିର୍ବାଚିତ ହୋଇଛନ୍ତି। ଏନେଇ ଆଜି ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ବିଜେଡି ସଭାପତିଙ୍କ ନାମ ଘୋଷଣା ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ଏବେ ନବୀନଙ୍କ ହାତରେ ରହିବ ବିଜୁ ଜନତା ଦଳର କମାଣ୍ଡ। ବିଜେଡିରେ ନେତା ନମ୍ବର 2କୁ ନେଇ ସସ୍ପେନ୍ସ ମଧ୍ୟ ଏବେ ଜାରି ରହିଛି। ସୂଚନା ଅନୁସାରେ 2000ରୁ 2024 ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଜେଡି ସବୁବେଳେ ରାଜ୍ୟବାସୀଙ୍କ ସେବା କରିଚାଲିଛି। ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରହିବ। ମିଥ୍ୟା ପ୍ରଚାରକୁ ଠିକ୍ରେ କାଉଣ୍ଟର କରିପାରିନଥିଲୁ। ତେବେ ବିଜେଡି ଭାଇ ଓ ଭଉଣୀଙ୍କ ଉପରେ ଭରସା ରହିଛି ବୋଲି ନବୀନ କହିଛନ୍ତି। ସେମାନେ ମିଥ୍ୟା ପ୍ରଚାରର ଉଚିତ ଜବାବ ଦେବେ ବୋଲି ସଭାପତି ହେବା ପରେ ଅଭିଭାଷଣରେ କହିଛନ୍ତି ନବୀନ ପଟ୍ଟନାୟକ। ସେପଟେ ନିର୍ବାଚନ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା 355 ଜଣିଆ ଷ୍ଟେଟ୍ କାଉନସିଲ ଗଠନ ହୋଇଛି। ଆସନ୍ତା 19 ତାରିଖ କାର୍ଯ୍ୟକାରିଣୀ ବୈଠକ ବସି ନବୀନଙ୍କ ନାଁ ଘୋଷଣା ହୋଇଛି। ତେବେ ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡିର ନବକଳେବର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାରମ୍ଭିକ ଭାବେ ଆଜି 18 ସାଂଗଠନିକ ଜିଲ୍ଲାର ସଭାପତି ପାଇଛି ବିଜୁ ଜନତା ଦଳ। ବିଜେଡିର 33ଟି ସାଂଗଠନିକ ଜିଲ୍ଲା ରହିଛି। ସେଥିରୁ 18ଟି ଜିଲ୍ଲା ସଭାପତିଙ୍କ ଲାଗି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। 18ଟି ଜିଲ୍ଲାରେ ଏକ ନାମାଙ୍କନ ରହିଥିଲା। ଘୋଷଣା ହୋଇଥିବା ଅନୁଗୁଳ, ଦେବଗଡ଼, ନୟାଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲା ସଭାପତି ବିଧାୟକମାନେ ରହିଛନ୍ତି। ଏବେ ଅନ୍ୟ ଜିଲ୍ଲା ସଭାପତି ଭାବେ ପୂର୍ବତନ ମନ୍ତ୍ରୀ, ବିଧାୟକ ଓ ସଂଗଠନ ବରିଷ୍ଠ ନେତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଏକାଧିକ ଜିଲ୍ଲାରେ ସଭାପତି ରିପିଟ୍ ମଧ୍ୟ ହୋଇଛନ୍ତି। ତେବେ ଆଜି ପୁଣି ଥରେ ବିଜେଡିର ନବକଳେବର ହୋଇଛି। ବିଜେଡିରେ ନବୀନଙ୍କ ନବମ ଇନିଂସ୍ ରହିଛି। 1997ରୁ ସମ୍ଭାଳି ଆସୁଛନ୍ତି ଦଳର କମାଣ୍ଡ। ହଁ, ବିଜେଡିର ନବମ ଥର ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ। Bureau report, Biraja news.